BJP, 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 BJP. আমার চিহ্ন তোমার চিহ্ন খোলা বই চিহ্ন জিন্দাবাদ। আমার চিহ্ন তোমার চিহ্ন খোলা বই চিহ্ন জিন্দাবাদ। আমার চিহ্ন তোমার চিহ্ন স্টুল চিহ্ন জিন্দাবাদ। আমার চিহ্ন তোমার চিহ্ন স্টুল চিহ্ন জিন্দাবাদ। আমার চিহ্ন তোমার চিহ্ন স্টুল চিহ্ন জিন্দাবাদ। আমার চিহ্ন তোমার চিহ্ন নিকিত চিহ্ন জিন্দাবাদ। আমার চিহ্ন তোমার চিহ্ন নিকিত চিহ্ন জিন্দাবাদ। আমার চিহ্ন তোমার চিহ্ন নিকিত চিহ্ন জিন্দাবাদ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ଅଭିଯାନ ସେତେ ଜୋର ଧରୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସହ ଦଳୀୟ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେହିପରି ରେମୁଣା ବ୍ଲକ ଅନ୍ତର୍ଗତ ଭିମପୁରା ଗ୍ରାମପଞ୍ଚାୟତରେ ଆଜି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୀତାଞ୍ଜଳି ପଲାଇ ଏବଂ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶୋଭନା ମହାନ୍ତି ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦଳୀୟ ସମର୍ଥିତ ପ୍ରାର୍ଥିନୀମାନେ ପଦବୀ ନୁହଁ ବରଂ ପ୍ରଗତି ଚାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ସରକାରଙ୍କ ନିର୍ବାଚନୀ ପ୍ରଚାର ନିୟମକୁ ଆଖି ଆଗରେ ରଖି ସ୍ୱଳ୍ପ ସଂଖ୍ୟକ ଦଳୀୟ କର୍ମୀଙ୍କ ସହ ନିର୍ବାଚନୀ ପ୍ରଚାରରେ ବାହାରିଥିଲେ ସରପଞ୍ଚ ପ୍ରାର୍ଥିନୀ ରୀତାଞ୍ଜଳି ପଲାଇ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶୋଭନା ମହାନ୍ତି। ଏହି ପ୍ରଚାର ଅବସରରେ ବିଜୟ ପଲାଇ, ଭବାନୀ ଶଙ୍କର ନାୟକ, ରବୀନ ଦାସ, ଚନ୍ଦ୍ରଶେଖର ଦାସ, ସନ୍ତୋଷ ଦାସ, ମଣ୍ଟୁ, ସୋନୁ, ଲିଲୁ ସିଂ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବାସନ୍ତୀ ସିଂ, ଥିରିକା ସିଂ, ରଘୁନାଥ ବିଶ୍ୱାଳ, ଦୀପୁ ଏବଂ ଗିରୀଶ ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ନେଇ ଉଭୟ ପ୍ରାର୍ଥିନୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର। ଉତ୍ସାହ ମାନେ ମୁଁ ତ ଏଇଟା ଭିମପୁରା ଗ୍ରାମ ପଞ୍ଚାୟତର ପ୍ରଥମ ଥର ପାଇଁ ଯେହେତୁ ଏଇଟା ତେଣୁ ଲେଡ଼ିସ୍ ଇଏ ହେଇଛି, ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି ଆଉ ସମସ୍ତଙ୍କର ସହଯୋଗରେ ବି ଛିଡ଼ା ହେଇଛି। ସମସ୍ତେ ବହୁତ ଭଲ ଭାବରେ ମୋତେ ସପୋର୍ଟ କରୁଛନ୍ତି। ମୋତେ ଲାଗୁନି ଯେ ମୁଁ ଏଇଟା ପ୍ରଥମ ଥର ପାଇଁ ଛିଡ଼ା ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆମକୁ ଲୋକମାନଙ୍କ ଭିତରେ ମାନେ ପରିବର୍ତ୍ତନ ଆସିଛି। ଲୋକମାନେ ଜିନିଷକୁ ବୁଝିଲେଣି, ପ୍ରକୃତ ଜିନିଷକୁ ଜାଣିଲେଣି। ସେମାନେ ଜାଣିଲେଣି ଯେ ମାନେ ଏଇ ସରକାର ଆସିଲେ ଆହୁରି ଆମର ଉନ୍ନତି ହେବ, ଆହୁରି ଆମେ ସମସ୍ତଙ୍କ ସହଯୋଗରେ ଆମେ ଆହୁରି ଉନ୍ନତି କରିପାରିବୁ। ତେଣୁ ଲୋକମାନେ ଜିନିଷଟାକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ତେଣୁ ଆମକୁ ମଧ୍ୟ ବହୁତ ଭଲ ଭାବରେ ସହଯୋଗ କରୁଛନ୍ତି। ତେଣୁ ମୁଁ କହିବି ଏଇ ପ୍ରକାର ସହଯୋଗ ସେମାନେ ଆମ ସହିତ ରଖନ୍ତୁ। ତାଙ୍କ ସହଯୋଗ ପାଇଲେ ଆମେ ଆହୁରି ଆଗକୁ ଯିବୁ ଆଉ ତାଙ୍କର ଯେଉଁ ଯେଉଁ ଅସୁବିଧା ଅଛି ତାକୁ ନିହାତି ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବୁ ଆଉ ଦ୍ରୁତ ଗତିରେ ପ୍ରଗତି କରିବୁ। ଏତିକି ମୋର ସମସ୍ତଙ୍କ ଉପରେ ମୋର ଆଶା ରହିଛି। ଆଉ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମକୁ ଆମ ସମସ୍ତଙ୍କୁ, ଆମର ଯେ ଦିଦି ଆମର ଛିଡ଼ା ହେଇଛନ୍ତି, ସ୍ୱପ୍ନା ଦିଦି ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କର ଯେଉଁ ଚିହ୍ନ ଆପଣ ତ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କ ଚିହ୍ନ ପଦ୍ମଫୁଲ ଚିହ୍ନ। ତାଙ୍କୁ ଆମର ଯିଏ ସମିତି ସଭ୍ୟ ଭାଇ ଠିଆ ହେଇଛନ୍ତି ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ଆମର ଯିଏ ଭଉଣୀ ଠିଆ ହେଇଛନ୍ତି ତାଙ୍କର ନିକିତି ଚିହ୍ନ, ଆଉ ମୋର ଖୋଲା ବହି ଚିହ୍ନ। ଆମ ସମସ୍ତଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ମୋର।
ମୁଁ ତ 39 ଜଣର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଶୋଭନା ମହାନ୍ତି। ସବୁ ପଞ୍ଚାୟତ ପ୍ରାୟ ଯାଉଛି। ଆଜି ମଧ୍ୟ ଭୀମପୁରା ପଞ୍ଚାୟତରେ ଲଗାତାର 3-4 ଥର ଆସିଲିନି। ଏଠି ଲୋକମାନଙ୍କ ଭିତରେ ପଦ୍ମଫୁଲ ଜାଗ୍ରତ ହେଇକି ରହିଛି ଏବଂ ସମସ୍ତଙ୍କର ଯେଉଁ ମାହୋଲ ଯେ ଏଠି ଯେଉଁ ମୋର ସରପଞ୍ଚ ରୀତାଞ୍ଜଳି ପଲେଇ ଖୋଲା ବହି ଏବଂ ମୋର ସମିତି ସଭ୍ୟ ହେଉଛନ୍ତି ଷ୍ଟୁଲ ଚିହ୍ନରେ ଯିଏ ଠିଆ ହେଇଛନ୍ତି ବଡ଼ ଭାଇ ଭଗବାନ ଭାଇ ଏବଂ ଏ ୱାର୍ଡ଼ରେ ମୋର ନିକିତିର ଭଉଣୀ ଯିଏ ଠିଆ ହେଇଛନ୍ତି, ସମସ୍ତ ଜନସାଧାରଣ, ସମସ୍ତ ମୋର ଜନଜାତିର ଭାଇ ଭଉଣୀମାନେ ସମସ୍ତଙ୍କର ଭିତରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ କି ଏଠି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କରିବେ। ଏବଂ ମୋର ଯେଉଁ ରୀତାଞ୍ଜଳି ପଲେଇ ତାଙ୍କର ବି କାର୍ଯ୍ୟକଳାପକୁ ସମସ୍ତେ ଦେଖି ସାରିଛନ୍ତି। ବିଗତ ଦିନରେ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଏଠି କାମ କରୁଥିଲେ, ଲୋକଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେଇଛନ୍ତି। ସିଏ ଜଣେ ମାନେ ଏମିତି ଦରଦୀ ପୁରୁଷ ଯିଏକି ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି। ସମସ୍ତେ ତାଙ୍କୁ କାଳିଆ ଭାଇ ବୋଲି ଜାଣନ୍ତି ଏବଂ ସେ ଯେହେତୁ ତାଙ୍କ ଦ୍ୱାରା ମଧ୍ୟ ତାଙ୍କର ଯିଏ ସହଧର୍ମିଣୀ ରୀତାଞ୍ଜଳି ପଲେଇ ସରପଞ୍ଚ, ସିଏ ମଧ୍ୟ ଏ ଅଞ୍ଚଳର ଆହୁରି ଦ୍ରୁତ ଗତିରେ ବିକାଶ କରିବେ।
ଲୋକମାନ ମୋର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଭୀମପୁରା ପଞ୍ଚାୟତରେ ଆଉ ମୁଁ ଭଗବାନ ସାହୁ, ଆଉ ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ଆମେ ଘର ଘରକା ଘୁରୁଛେ ଯେ ଭାଇ ଭଉଣୀମାନଙ୍କର ଭଲ ପାଇବା ରହିଛି, ତାଙ୍କର ଆଶୀର୍ବାଦ ଆମ ଉପରେ ନିହାତି ରହିବ।
ଦେଖନ୍ତୁ, ଇଏ ଭିମପୁରା ପଞ୍ଚାୟତ ନୂଆ କରିକି ହେଲା। ପ୍ରଥମେ ଫାଷ୍ଟ ଆମର ବିଜେପିରେ ଆମେ ସରପଞ୍ଚ ସମର୍ଥିତ ସରପଞ୍ଚ ଆମର ଥିଲା। 5 ବର୍ଷ ଭିତରେ ଅନେକ କାମ ହେଇଛି, ଯିଏକି ବିଗତ 30 ବର୍ଷ, 40 ବର୍ଷ ଧରିକି ଯେତିକି କାମ ହେଇନଥିଲା, 5 ବର୍ଷ ଭିତରେ ବହୁତ କିଛି କାମ ହେଇଛି। ଏ 5 ବର୍ଷ ମଧ୍ୟ ଜିତିକି ଆସିଲେ ତାଠାରୁ ବହୁତ କିଛି କାମ ହେବ। ଏବଂ ଆମେ ଗୋଟିଏ ଜିନିଷ ଏଠି ମେସେଜ ଦେଇଛୁ, ଭତ୍ତା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି କୌଣସି ବି ରେସନ କାର୍ଡ଼ ହେଉ, କୌଣସିର ନା ଆମ ବିଜେପି ଟିମ୍ ହେଉ କି ଆମ ସରପଞ୍ଚ ହେଉ, ଟଙ୍କାଟେ କାହାରି ପାଖରୁ ରିସ୍ୱତ ନେଇନାହାନ୍ତି କି କାହାରିକୁ ଡିମାଣ୍ଡ କରିନାହାନ୍ତି ଯେ ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେବ, ତୁମେ 5000 ଟଙ୍କା ଦିଅ କି 10,000 ଟଙ୍କା ଦିଅ। ସେସବୁ ସିଷ୍ଟମ୍ ଆମର ନାହିଁ। ଇଏ ହେଉଛି ଟିମ୍ ବିଜେପି ଭିମପୁରା, ଯେଉଁଠି ପୁରା ଇମାନଦାରର ଏଠି ସରକାର ଚାଲେ। ଏବଂ ଆସନ୍ତା ଯେଉଁ 5 ବର୍ଷ ଆମେ ଜିତିକି ଆସିଲା ପରେ ଆମେ ଖାସ କରିକି ଏଇ ଯେଉଁ 9 ନମ୍ବର ୱାର୍ଡ଼ର ଯେଉଁ ଦୁରାବସ୍ଥା, 30 ବର୍ଷ ଧରିକି ଯେଉଁ ଏଠି ପ୍ରଭାବଶାଳୀ ବ୍ୟକ୍ତି ଟିକେ ଟିକେ କଥାର କହୁଛନ୍ତି, ତୁମେ ଯଦି ବିଜେପିକି ଭୋଟ ଦେବ, ଆମେ ତମ ପଟା ଆମେ ରଦ୍ଦ କରିଦେବା। ଆରେ, ଇଏ ସରକାରର ପଟା ଅଛି, କିଏ ରଦ୍ଦ କରିବ? କାହାରି ଦମ ନାହିଁ ଏଠି ପଟା ରଦ୍ଦ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ବିଜେପିକି ଭୋଟ ଦିଅନ୍ତୁ, ଆପଣଙ୍କର କୌଣସି ପଟା ଯିବ ନାହିଁ। ଆମେ କମିଟମେଣ୍ଟ କରୁଛେ, ପାଣି ଦେବା, ରାସ୍ତା ଦେବା, ଏବଂ ଆପଣଙ୍କର ଯେଉଁମାନେ 60 ବର୍ଷ ଉପରକୁ ହେଇଛନ୍ତି ତାଙ୍କୁ ମଧ୍ୟ ଭତ୍ତା ଦେବା। ଆଉ ବାକି ରହିଲା ଆମର ଯେଉଁ ରୀତାଞ୍ଜଳି ଦିଦି ଠିଆ ହେଇଛନ୍ତି ସରପଞ୍ଚର, ସେ ଗୋଟେ ଜଣେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍। ଆପ୍ଲିକେସନ୍ ଲେଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍, ଶିକ୍ଷିତ କ୍ୟାଣ୍ଡିଡେଟ୍ ଦରକାର। ଆଉ ମୋର ସମସ୍ତଙ୍କୁ ନିବେଦନ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, ମଉସା ମାଉସୀ ଅଜା ଆଈ ସମସ୍ତଙ୍କୁ ନିବେଦନ, ସମସ୍ତେ ମୋର ପ୍ରିୟ ଆମର ରୀତାଞ୍ଜଳି ଦିଦିଙ୍କୁ ଖୋଲା ବହି ଚିହ୍ନ, ମୋର ଭାଇ ଭଗବାନ ଭାଇଙ୍କୁ ସମିତି ସଭ୍ୟ ଯେଉଁ ଅଛନ୍ତି ଭଗବାନ ଭାଇ, ତାଙ୍କର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି ଶୋଭନା ଦିଦି, ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଦେଇ ଜୟଯୁକ୍ତ କରନ୍ତୁ। ଏବଂ ଆମେ ଆପଣଙ୍କ ସହିତ ଆପଣଙ୍କ ଆଗରେ ସବୁଦିନ ପାଇଁ ଛିଡ଼ା ହେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।